ନିର୍ବାଚନ ପୂର୍ବରୁ ନିମଖଣ୍ଡି ଥାନା ପୋଲିସର ଫ୍ଲାଗ ମାର୍ଚ୍ଚ। ଆଗକୁ ସାଧାରଣ ନିର୍ବାଚନ ହେବାକୁ ଥିବାବେଳେ ଏଥିପୂର୍ବରୁ ସମସ୍ତ ବିଭାଗ ପକ୍ଷରୁ ମକ୍ ଡ୍ରିଲ୍ ଓ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ସହ ମୁକ୍ତ ଓ ଅବାଧ ନିର୍ବାଚନ ପରିଚାଳନା ପାଇଁ ସଜାଗ ରହିଛି ପୋଲିସ ପ୍ରଶାସନ। ପେସାଦାର ଅପରାଧୀ ଓ ଜେଲ୍ ଫେରନ୍ତାଙ୍କ ଉପରେ ରଖାଯାଇଛି କଡ଼ା ନଜର। ଏହି ପରିପ୍ରେକ୍ଷୀରେ ଗୁରୁବାର ଦିନ ବ୍ରହ୍ମପୁର ପୋଲିସ ପକ୍ଷରୁ ବିଭିନ୍ନ ଥାନା ଇଲାକାରେ ଫ୍ଲାଗ ମାର୍ଚ୍ଚ ହୋଇଛି। ତେବେ ଏହି କ୍ରମରେ ନିମଖଣ୍ଡି ଥାନା ପକ୍ଷରୁ ମଧ୍ୟ ଫ୍ଲାଗ ମାର୍ଚ୍ଚ କରାଯାଇଛି। ନିମଖଣ୍ଡି ଥାନା ଅଧିକାରିଣୀ ରେବତୀ ଶବରଙ୍କ ନେତୃତ୍ୱରେ 4 ପ୍ଲାଟୁନ ପୋଲିସ, 2 ପ୍ଲାଟୁନ APR ଓ 2 ପ୍ଲାଟୁନ BSF ଯବାନ ଫ୍ଲାଗ ମାର୍ଚ୍ଚରେ ବାହାରି ଲୁଚାପଡ଼ା ପଞ୍ଚାୟତ ସମେତ ନିମଖଣ୍ଡି, ବୋରିଆଗାଁ ଓ ଗୁରୁଣ୍ଠି ପଞ୍ଚାୟତର ବିଭିନ୍ନ ୱାର୍ଡ ବୁଲି ଲୋକଙ୍କୁ ଭୟଭୀତ ନ ହୋଇ ନିଜ ନିଜ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ପକ୍ଷରୁ ସଚେତନ କରାଯାଇଛି। ନିର୍ବାଚନ ସମୟରେ ଅପରାଧିକ ଗତିବିଧି ଓ କାର୍ଯ୍ୟକଳାପ ଉପରେ ରୋକ ଲଗାଇବାରେ ସହାୟକ ହେବା ସହ ଶାନ୍ତିପୂର୍ଣ୍ଣ ଭାବେ ନିର୍ବାଚନ ମତଦାନ ହୋଇପାରିବ ବୋଲି ସଦର SDPO Subhranshu Shekhar Parida ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ଏଟ୍ ନ୍ୟୁଜ୍ ଓଡ଼ିଆ।